ମା ସମଲେଇ ଠାନେ ମୁଇଁ ପ୍ରାର୍ଥନା କରୁଛେଁ, ଏ ଅନୁଷ୍ଠାନକେ ଖାଲି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ପଶ୍ଚିମାଞ୍ଚଳରେ ନାଇକିରି ସୁଦୂର ଦିଲ୍ଲୀ ତକ ନଉ, ଏଇଟା ତାର ଠାନେ ପ୍ରାର୍ଥନା କରୁଛେଁ। ଏଛେନ୍ ବନ୍ଧୁ କହୁଥିଲେ ଯେ ଡେବ୍ରି, ଡେବ୍ରିରୁ ଡିବ୍ରି, ଏଟା ରହସ୍ୟକେ ଆର୍ ଟିକେ ଭିତରକେ ନଉଛେ। ଆମେ ଯେତେବେଲେ ଦୁଇଟା ପୂଜା କରସୁଁ, ପଶ୍ଚିମାଞ୍ଚଳରେ ଯୁଡ଼େ ପୂଜା କରସୁଁ, ସେଟା ହେଲା ଭାଇ ଜୁନ୍ତିଆ, ପୁ ଜୁନ୍ତିଆ। ପୁ ଜିଇଁ ଥା ବୋଲିକିରି ପୁ ଜୁନ୍ତିଆ ହେଲା, ଭାଇ ଜିଇଁ ଥା ବୋଲିକିରି ଭାଇ ଜୁନ୍ତିଆ ହେଲା। ସେଠାରେ ଭାଇ ଜୁନ୍ତିଆ ପୁ ଜୁନ୍ତିଆ ଟାଇମ୍ରେ ଗୋଟେ ଡେବ୍ରି ଚଉଡ଼ିଟେ କଟାଯାଏସି, ସେଟା ଡେବ୍ରି ହାତେ ପୂଜା କରାଯାଇଛି। ଡେବ୍ରି ବୋଲେ ଡିବ୍ରିରୁ ଡିବ୍ରି, ଡେବ୍ରି ନାହିଁ। ଡେବ୍ରିର ଅର୍ଥ ପଶ୍ଚିମାଞ୍ଚଳରେ କିଛି ସ୍ତ୍ରୀ ଲୋକ ଯେନ୍ମାନେ କୁକୁଟି ବ୍ରତ ବୋଲିକି ଗୋଟେ ବ୍ରତ କରସନ୍, ସେମାନେ ଡେବ୍ରି ହାତେ ସେଦିନ ସବୁ କାମ କରସନ୍। ତ ତାହାକେ ଆହୁରି ଭିତରକେ ଭିତରକେ ଯିବାକେ ପଡ଼ବା। ଦେଖୁନ୍, ଆମର ଭାଷା ଭିତରେ ଏନ୍ତା ବି ଭାଷା ଅଛେ, ପଝରୁଛେ, ନିଜରୁଛେ ଆରୁ ଉବଜୁଛେ। ଏ ମା, ଭାତ ଉବଜିଲା ନ ଗୋ, ଅଟୋମେଟିକ ବାହାରୁ ପଡୁଛି, ଉବଜୁଛେ। ଦେଖ ତ, ଛୁଆଟା ଯାଉଥିଲା ଯେ ରକଟା ନିଜରି ପଡୁଛେ, ବୋଇଲେ ଧାର ଧାର ହେଇକରି ବାବାଟା ନିଜରୁଛେ, ଉବଜୁଛେ, ନିଜରୁଛେ। ସେ ଯେନ୍ ତିନିଟା ଶବ୍ଦ ଅଛେ, ତିନି ଶବ୍ଦର ଅଲଗା ଅଲଗା ଭାବ ଅଛେ। ଆମେ କାଁ କରୁଛୁ ବର୍ତ୍ତମାନ, ଆମର ଭାଷା ଏନ୍ତା ହେଇଗଲାନ ଯେ ଆମେ ସେ ଭାଷାଟାକେ ଠିକ ଭାବେ ନାଇଁ ଲେଖିକିରି ଆମେ ତାକେ ଟିକେ ଇଆଡ଼େ ସାଡ଼େ କରିଦଉଛୁ। ଯଥା କହୁଥିଲେ ବନ୍ଧୁ ଇଚ୍ଛା ଅଂଛି, କୋରିଆ, ଗାମଛା, ଇ ସବୁ ଜିନିଷର କଥା କହୁଥିଲେ। ସେ ଭିତରେ ଆର୍ ଗୋଟେ ଅଛେ ଟୁଏଲ ବୋଲିକିରି କହେସନ୍, ଟାବଲର ଟୁଏଲ। ଟାବଲକେ ଦେଖିଦେଲା, ସମ୍ବଲପୁରୀରେ ଟୁଏଲ ବୋଲ ଦେଲେ ତ ଚଲିଗଲା। ନାଇଁ, ଦେଖୁନ୍, ଆମର ଜିନିଷ ଆମକୁ ନେଇକିରି ଆମକୁ ଲୋକ ଇଂଲିଶରେ କହୁଛନ୍, ଟିପି କେ ଯାବୋ, ଟିପିରୁ ଟପ୍ କରିଦେଲେ ସେଟାକେ। ଆମର ଜିନିଷ ନେଇକିରି ଆମକୁ ଭକୁଆ ବନଉଛନ୍। ଆମର ଗୋଟେ ଏନ୍ତା ଭାଷା ଅଛି ଯେ ଆମର ଭିତରେ ଆମେ ଯେତେବେଳେ କହୁଛୁ, ବିଭିନ୍ନ ଭାଷା କହୁଛୁ, ଆମର ସମ୍ବଲପୁରୀ ଭାଷା, ସେ ସମ୍ବଲପୁରୀ ଭାଷା ଭିତରେ ଏପରି ଚମତ୍କାର ଭାଷା ଅଛି ଯେ ଲୋକ ଦେଖିଲେ ଭକୁଆ ହେଇଯାଏସନ୍। ଆମର ଭାଷା, ଆମର ଗୀତ ଯେତେବେଳେ 100ଟା ଗୀତ ଗାଇଥିବେ, ଗୋଟେ ସମ୍ବଲପୁରୀ ଗାଇଦେଲେ ସବୁ ଯାକ ଫିକା। କାହିଁଥିଲେ ପଞ୍ଚ ମହାଭୂତ ଆମର ଭିତରେ ଅଛେ। ଢୋଲ, ନିଶାନ, ମୋହରି, ତାସା, ଟିମକିଡ଼ି, ଏଇଟା ପଞ୍ଚ ଶବ୍ଦ। ଏଇଟା ଯେତେବେଳେ ଢୋଲ ବାଜୁଥିସି ଛାତି ଦୁଲଦୁଲି ଯାଏସି, ଯେତେବେଳେ ମୋହରି ବାଜୁଥିସି ମାଇଣ୍ଡଟା ଚକଚକେଇ ଯାଏସି। ତ ସେ ପଞ୍ଚ ଶବ୍ଦରେ ଆମେ ଖେଲୁଆଲ ବାଲା। ଯେତେବେଳେ ମାଲଶ୍ରୀ କୁହାଯାଉଛି, ପୃଥିବୀରେ କେନ୍ ଲୋକ ଆସୁ ଗୀତ ଗାଉ ଦେବତା ନାଇଁ ଲଗେଇ ପାରେ, ମୁଇଁ ମାଲଶ୍ରୀ ଗାଇବି ଦେବତା ଲାଗ୍ବା। ତ ଆମର ଭାଷା, ଆମ ସଂସ୍କୃତି କେତେ ମହାନ। ଇନେ ଲେଖା ହେଇଛେ ମହର୍ଷି ଗୁରୁ ଭଗବାନଙ୍କର କଥା, ଭଗବାନ ସାହୁ କଥା। ତାଙ୍କର ସଙ୍ଗେ ମୁଇଁ ଅନେକ ସମୟ ମିଶିଛେ। ଯେନ୍ ସେ ଶବ୍ଦ ନୃତ୍ୟ କରିଛନ୍, ସେ ଶବ୍ଦ ନୃତ୍ୟକୁ ଟିକେ ଭଲ ଭାବେ ଅନୁଧ୍ୟାନ କରୁନ୍। ଇ ଶବ୍ଦ ନୃତ୍ୟ ତ ଆଜିର ନୁହେଁ, ନବମ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀରେ ବିଭିନ୍ନ ତମ୍ବା ପଟ୍ଟାରେ ଲେଖା ହେଇଛେ। ଯେନ୍ ତମ୍ବା ପଟ୍ଟା ମହାଭବଗୁପ୍ତ, ଜନ୍ମେଜୟ ମହାଭବଗୁପ୍ତଙ୍କ ସମୟରୁ ଚାଲି ଆସିଛେ, ସେଥିରେ ଲେଖା ହେଇଛେ ପଞ୍ଚ ମହାଶବ୍ଦ। ସେ ପଞ୍ଚ ମହାଶବ୍ଦ କାଣା, ସେଟାକେ ଟିକେ ତଦନ୍ତ କରୁ। ସେ ପଞ୍ଚ ମହାଶବ୍ଦ ଭିତରେ ଢୋଲ, ନିଶାନ, ମୋହୁରି, ତାସା ଏଇଟା ଅଛି। ଏବଂ ସେଇ ସମୟରେ ଯେ ନୃତ୍ୟ ହଉଥିଲା ସେଟା ହଉଛି ଶବ୍ଦ ନୃତ୍ୟ। କାଳକ୍ରମେ ସେ ଶବ୍ଦ ନୃତ୍ୟ ଲୁକିଗଲା, ତାକେ ପୁଣି ପୁନରୁଦ୍ଧାର କରିଛନ୍ ଗୁରୁ ମହର୍ଷି ଭଗବାନ ସାହୁ। ଯେ ଶବ୍ଦ ନୃତ୍ୟ ଆପଣ ଦେଖିବେ, ଓଡ଼ିଶୀ ଲେଖାନ୍ ଟିକେ ଲାଗବା। ଓଡ଼ିଶୀର ପ୍ରାଚୀନ ଜିନିଷ ହଉଛି ସେ ଶବ୍ଦ ନୃତ୍ୟ। କିନ୍ତୁ ଆମର ଲୋକ ହେ କଥା କହିଲେ କେହି ବିଶ୍ୱାସ ନାଇଁ କରନ୍, ଯେହେତୁ ଆମର ଭିତରେ କେହି PhD ବାଲା ନାଇଁ ନ, ପ୍ରଫେସର ନାଇଁ ନ। ପ୍ରଫେସର କହିଦେଲେ ସେଟା ବେଦରକାର। ଆମେ ଯେନ୍ କହୁଛୁ ସମ୍ବଲପୁରୀ କହୁଛୁ, ସମ୍ବଲପୁରୀ ଯେତେବେଳେ ଚାରିଆଡ଼େ ବିକାଶ ହେଇଗଲା, ସମଲେଇ ମା ବୋଲିବି ସେଟା ସେ ଗୋଟେ ଜିନିଷ। ଯେନ୍କେ ଆପଣ ଯିବେ, ସେ ସମଲେଇ ହଉ କି ଖମଶ୍ରୀ ହଉ କି ସୋନପୁର ଯେତେବେଳେ ଯାଉଛନ୍, ମା ସୁରସୁରୀ କେ ମୁଇଁ ଝାରସୁଗୁଡ଼ାରୁ ଆଇଛେ, ମା ସୁରସୁରୀ ମତେ ଭଲ କର ବୋଲିକି ନାଇଁ କହବାକେ। ଆପଣ ସେନେ ଯେନୁ ବି ଗଲେ ବି ମାଟା ମା ଏ, ଯେନେ ଥିଲେ ବି ମାଟା ମା ଏ। ଯେନ୍କେ ଗଲେ ବି ଆପଣ ଯେନ୍ ଗୀତ ଗାଇଲେ ବି, ଯଦି ଇଆଡ଼ର ଅଞ୍ଚଳର ଗୀତ ଗାଉଛନ୍, ଅଟୋମେଟିକ ଲୋକ ଭାବିଯିବେ ଏଇଟା ସମ୍ବଲପୁରୀଟା ଗାଇଲା ବୋଲି। ସେଥିରେ ଆମେ ଦ୍ୱନ୍ଦ୍ୱ କରବାର ନାଇଁ ନ, ଆମେ ଆମର କାମ କରବାକେ ଅଛି। ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ଆମର ଭାଷା ଦିନକେ ଦିନ କମି କମି ଯାଉଛି। ନାଇଁ କମେ, ଯେତିକି ଦିନ ତକ ମା ଅଛେ ସେତିକି ଦିନ ତକ ଏଇ ଭାଷା ରହବା ହିଁ ରହବା। ଗୋଟେ ବଡ଼ଭାରୀ ଅନୁଷ୍ଠାନ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲାବେଳେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ସୁଦୂର ରାଉରକେଲାରେ। ଆମେ ରାତିରେ 8 ବଜେ ପହଞ୍ଚିଲୁ, କବିତା ଦୁଇଟା ଦେଲୁ। ସେମାନେ ମନା କଲେ କବିତା ନେବାର ଲାଗି। ମୁଇଁ ବୋଇଲି, ଆଜ୍ଞା, ସମ୍ବଲପୁରୀ କବିତାଟେ ଦଉଛେ। ହଉ, ଠିକ ଅଛି, ଦିଅ। 80ଟା କବିତା ଥିଲା। ସେଟା ସମଲେଇ ମାର ଆଶୀର୍ବାଦ ବୋଲୁନ୍ କି କାଣା ବୋଲୁନ୍, ଗୋଟେ ଚମତ୍କାର ହେଇଗଲା। 4 ନମ୍ବରରେ ମତେ ଡାକଲା, ଡକା ଆସିଲା ଯେ ଆପଣ ଆପଣଙ୍କର କବିତା ପଢୁନ୍। ଆମକୁ ଭାବୁଥିଲେ ବାହାରର ଯୋଡ଼େ ପିଲା ପଲେଇ ଆଇଛନ୍, ଏଇଟା ଖାଇବାର ଲାଗି ଚକ୍କର କରୁଛନ୍ ବୋଲି। ଯେତେବେଳେ ସେ ଟାଇମରେ ଗୀତ ଗାଇ ସାଇଲି ମୁଇଁ, ଇ ନିଆଲି ମଲ୍ଲିକ ବଡ଼ା ବତରେ ନେଲା ରସ୍ତାକେ ଢଲେଇ। ଯେତେବେଳେ ଗୀତ ଗାଇଦେଲି, ସେତେବେଳେ ସେ ଇଲାକାର ଯାହା ବି ଥିଲେ ସମସ୍ତେ ପଳେଇ ଆସିଲେ ଆର୍ କହିଲେ, ଆରେ ଚମତ୍କାର ହେଇଗଲା ବୋଲି। ତ ସମ୍ବଲପୁରୀର ଯେନ୍ ଢାଞ୍ଚା ଅଛି, ସମ୍ବଲପୁରୀର ଯେନ୍ ପରିବେଷଣର ଶୈଳୀ ଅଛି, ସେଟା ସବୁଟାକେ ଫିକା କରିଦେବା।